ମୁଁ ସତ୍ୟଭାମା ଦଳେଇ, ସିଦ୍ଧେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଯେଉଁ ଆମର ବନ ମହୋତ୍ସବ ସପ୍ତାହ ଚାଲିଛି, ଆମେ ସେଥିରେ ସମସ୍ତେ ସାମିଲ ହେବା ପାଇଁ ଶପଥ ନେଇଛୁ। ଆଜି ଏଇ ବାଲୁଙ୍କେଶ୍ୱର ଯୁବ ପରିଷଦ ତରଫରୁ ଯେଉଁ ବୃକ୍ଷରୋପଣର ପଦକ୍ଷେପ ନିଆଯାଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷ ଆମର ବନ୍ଧୁ। ବୃକ୍ଷ ଆମକୁ ପରିବେଶରୁ ଯେଉଁ ବର୍ତ୍ତମାନ ପ୍ରଦୂଷଣକୁ ବହୁ ମାତ୍ରାରେ ରୋକିପାରୁଛି, ଯେଉଁ ଆମକୁ ଅକ୍ସିଜେନ ଦେଉଛି, ଯେଉଁ ଅକ୍ସିଜେନ କି ସମସ୍ତ ପ୍ରାଣୀ ଜଗତ ବଞ୍ଚିବା ପାଇଁ ଏକ ମାଧ୍ୟମ। ଦୂଷିତ ଅଙ୍ଗାରକାମ୍ଳ ଗ୍ୟାସକୁ କମାଇ ବାୟୁମଣ୍ଡଳର ତାପମାତ୍ରାକୁ କମାଇବାରେ ବହୁ ସାହାଯ୍ୟ କରୁଛି। ତେଣୁ ଗୋଟେ ଛୋଟ ପିଲାର ଯତ୍ନ ନେବା ଅପେକ୍ଷା ଗୋଟେ ଯଦି ବୃକ୍ଷ ଲଗେଇ ଆମେ ତାର ଠିକ ଭାବରେ ଯତ୍ନ ନେଇ ତାକୁ ବଢ଼େଇ ପାରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ଅର୍ଜନ କରିପାରିବା।
ମୁଁ ପ୍ରଣତି ସାହୁ, ସିଦ୍ଧେଶ୍ୱର ନୋଡାଲ ଉପରା ବିଦ୍ୟାଳୟ କୁରାଙ୍ଗ ଶାସନର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ବାଲୁଙ୍କେଶ୍ୱର ଯୁବକ ସଂଘ ତରଫରୁ ଯେଉଁ ବନ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା ସ୍ୱାଗତ ଯୋଗ୍ୟ, ଯାହାଦ୍ୱାରା କି ବର୍ତ୍ତମାନ ଗଛ କାଟିବା ଦ୍ୱାରା ଯେଉଁ ପ୍ରକାର ଆମର ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ଏଇ ବୃକ୍ଷରୋପଣ ଦ୍ୱାରା ଆମର ଏଇ ଯେଉଁ ଅସୁବିଧା ଗୁଡ଼ା ସାଧାରଣତଃ ଆମର ବୃକ୍ଷ ଛେଦନ ଦ୍ୱାରା ଆମର ଯେଉଁ ଦିନକୁ ଦିନ ଆମର ତାପମାତ୍ରା ବଢ଼ି ଚାଲିଛି, ଭୂଗର୍ଭର ଜଳସ୍ତର ବି ଦିନକୁ ଦିନ କମି କମି ଯାଉଛି, ଆଉ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ବଢ଼ିବା ଦ୍ୱାରା ସାଧାରଣତଃ ଅଙ୍ଗାରକାମ୍ଳର ତାପମାତ୍ରା ହେଲେ ଆମ ପୃଥିବୀ ଗୋଟିଏ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡରେ ପରିଣତ ହୁଏ, ଯେଉଁଠିକି ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ଏ ବୃକ୍ଷ ସାଧାରଣତଃ ଏ ଅଙ୍ଗାରକାମ୍ଳ ଗ୍ୟାସକୁ ଖାଦ୍ୟ ପ୍ରସ୍ତୁତି ବେଳେ ଗ୍ରହଣ କରି ବାୟୁମଣ୍ଡଳକୁ ମୁକ୍ତ ଅମ୍ଳଜାନ ଛାଡ଼ିଥାଏ, ଯେଉଁ ଅମ୍ଳଜାନ ବାୟୁମଣ୍ଡଳର ତାପମାତ୍ରାକୁ କମେଇଥାଏ ଏବଂ ଜୀବଜଗତକୁ ଶ୍ୱାସକ୍ରିୟା ପାଇଁ ସ୍ୱଚ୍ଛ ଅମ୍ଳଜାନ ପ୍ରଦାନ କରିଥାଏ।